ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର 30ଟା ଜିଲ୍ଲା କମିଟି, ବ୍ଲକ କମିଟି ତଥା ପଞ୍ଚାୟତ କମିଟି ସଦସ୍ୟ ବୃନ୍ଦ ସମସ୍ତଙ୍କୁ ନମସ୍କାର। ଏ ଭିଡ଼ିଓଟି ମୋର ପ୍ରତ୍ୟେକ ଗ୍ରୁପକୁ ପଠାଇବା ପାଇଁ ଚେଷ୍ଟା କରିବେ ସବୁ ଜିଲ୍ଲା କମିଟି ଭାଇମାନେ। ଆମର ସଂଘର ଦାବି ପୂରଣକୁ ନେଇ କିଛି ଆଲୋଚନା ଆଉ କିଛି ସିଷ୍ଟମ୍ ବିଷୟରେ, ଆମର କେମିତି କଲେ ଆମେ ସଂଗଠନଟି ସୁଦୃଢ଼ ହିସାବରେ ଚଲାଇ ପାରିବା, ସେ ବିଷୟରେ ଆଲୋଚନା ରହିବ। ପ୍ରଥମ କଥା, ଆମର ଦାବିକି ପୂରଣ ନେଇକରି କିଛି ଭାଇମାନେ, ପ୍ରାୟ 99 ଭାଇମାନେ ଆମର ଖୁସି ଅଛନ୍ତି। ଯେଉଁମାନେ ଡ୍ରାଇଭର ବନ୍ଧୁମାନେ, ଯିଏ ଏ ଗାଡ଼ି ଚଲେଇକିରି ପରିବାର ପୋଷଣ ହେଉଛି, ସେମାନେ ସମସ୍ତେ ଖୁସି ଅଛନ୍ତି। କ'ଣ ପାଇଁ ଖୁସି? ଯେହେତୁ ଡ୍ରାଇଭର ସଂଗଠନ ହେଲା ପରେ ଗୋଟେ ଭାଇଚାରା ପାଇଛନ୍ତି। ଆଜି କୌଣସି ଜାଗାରେ ଅସୁବିଧା ହେଲେ ବି ସାଙ୍ଗେ ସାଙ୍ଗେ ସାହାଯ୍ୟ ମିଳୁଛି। ଆଉ ଗୋଟେ ମାର୍କେଟ ଗୋଟେ କ୍ରେଜ୍ରେ ଚାଲିଛି। ଡ୍ରାଇଭରଟି ଆଗ ଯେଉଁଠି ଗଲେ ଗୋଟେ ମନରେ ଡର ରହୁଥିଲା। ଆମେ ଯୋଡ଼ା ବଡ଼ବିଲ ଗଲେ କିମ୍ବା ଯେଉଁଠିକି ବାହାର ଏରିଆ ଗଲେ ଗୋଟେ ଡର ରହୁଥିଲା। ଆଜି ଡେଟ୍ରେ ଆମକୁ ଡର ଗୋଟେ ରହୁନି। ଡ୍ରାଇଭର ଭାଇଟେ ସମ୍ବଲପୁର ଆଇଲେ ବି କଟକରୁ କିଛି ଡର ନାହିଁ, ସେ କଟକ ସମ୍ବଲପୁରରୁ କଟକ ଗଲେ ବି ଡର ନାହିଁ। ଯିଏ ଯେଉଁଠିକି ଗଲେ ବି କିଛି ଆଉ କାହାରି ଅସୁବିଧା ହେଉନି। ପ୍ରାୟ ଆମେ 100 ଭାଗ ନହେଲେ ବି 90%, 99, 90, 99% ଆମେ ସାହାଯ୍ୟ ସୁଯୋଗ ଯୋଗାଉଛନ୍ତି ଆଉ ସବୁ ଜାଗାରେ ସବୁ ସୁବିଧା ଯୋଗାଇ ଦେଉଛନ୍ତି। ସେ ଗୋଟେ ଚାପ୍ଟର ଗଲା। ଆମେ ସଂଗଠନ ଇଏରୁ ସରକାରଙ୍କ ଦେଉ। ସରକାରଙ୍କ ଡ୍ରାଇଭର ଭାଇ କେବେ ଚିନ୍ତା କରିଥିଲେ ଡ୍ରାଇଭର ସମାଜ ଯାଇକରି ଭୁବନେଶ୍ୱର ବିଧାନସଭାରେ ପହଞ୍ଚିବ ବୋଲି କାହାର ଆଶା ଥିଲା କି? ଯେତେବେଳେ ଆମେ ବିଧାନସଭାରେ ପହଞ୍ଚିଥିଲୁ, ଭୁବନେଶ୍ୱର ଯେତେବେଳେ ପହଞ୍ଚିଥିଲୁ, ଆମକୁ ଲୋକ କମେଣ୍ଟ କରିଥିଲେ, ତମେ ଭୁବନେଶ୍ୱର ଆସିଯାଅ, ତମ ଭାଗ୍ୟ ଖରାପ ଭାଇ, ପଳେଇ ଯାଅ ଏଠୁ, ରିଟର୍ନ ବିଧାନସଭା ତମେ ପାଇବନି, ଯିବା ପାଇଁ ସୁଯୋଗ ଦେବେନି। ଯେତେବେଳେ ବିଧାନସଭାରେ ଗଲୁ, କିଛି ଭାଇମାନେ କହିଲେ, ତୁମକୁ ସରକାର ଦେଖା ଦେବେନି, ତୁମେ ଏମିତି ଆସିକି ଯିବ, କିଛି ଫାଇଦା ହେବନି। ତାପରେ ଫେର ସରକାରଙ୍କ ଡାଇରେକ୍ଟ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆମ ଦେଖା ହେଲା, ଆଲୋଚନା ବି ମଧ୍ୟ ହେଲା। ସେତେବେଳେ ଲୋକ କହିଥିଲେ, ହଁ, ତୁମକୁ ଠକିଦେବେ, କିଛି ତୁମର ଶୁଣିବେନି। ତାପରେ ଆମେ ଯେତେବେଳେ ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ କରିତି, ଆଉ ଗୋଟେ ଜିନିଷ ମନେ ରଖିବେ ସମସ୍ତ ଡ୍ରାଇଭର ମାନେ, ଆମେ ଯେଉଁ ଷ୍ଟ୍ରାଇକ୍ କରନ୍ତି, ଆମେ ଯେଉଁ ରାଲି ପଦଯାତ୍ରା ଯାହା ବି କରନ୍ତି, ସବୁଠି ଗଭର୍ଣ୍ଣମେଣ୍ଟର ସହଯୋଗ ଅଛି ଆମକୁ। ଯେଉଁ ଯେତେବେଳେ ପଦଯାତ୍ରା ଆମେ କରିଥିଲେ, ସେତେବେଳେ ବି ପରମିସନ୍ ନେଇଥିଲେ, ସେତେବେଳେ ବି ଗଭର୍ଣ୍ଣମେଣ୍ଟରୁ ଆମେ ପରମିସନ୍ ପାଇଥିଲେ, ଦଣ୍ଡ ପଦଯାତ୍ରାରେ ପରମିସନ୍ ପାଇଥିଲେ। ଭୁବନେଶ୍ୱରରେ ଯେତେବେଳେ ଆମେ ରାଲି କରିଥିଲେ, ଏପ୍ରିଲ 18 ଯେଉଁ ରାଲି କରିଥିଲେ ଆମେ, ସେ ରାଲିରେ ବି ସରକାର ଆମକୁ ସହଯୋଗ କରିଥିଲେ ଆଉ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ। ସେଟା କେହି ଭୁଲିବେନି ଭାଇମାନେ। ସମସ୍ତଙ୍କ ସହଯୋଗରେ ଆଜି ଡ୍ରାଇଭର ସମାଜ ଆଗକୁ ଯାଇଛି। ଯଦି ଆମକୁ ଷ୍ଟାର୍ଟିଂରୁ ବିରୋଧ କରିଥାନ୍ତେ ଆମକୁ, ତାହେଲେ ଆମେ ଏତେ ବାଟ ଯାଇପାରିନଥାନ୍ତେ। ଆମେ ଡ୍ରାଇଭର ସମାଜ ସେଇ ତଳେ ହିଁ ରହିଥାନ୍ତା। ତ ସରକାର ବି କେବେ ଚାହୁଁନାହାନ୍ତି ଯେ କୌଣସି ସଂଗଠନ କିମ୍ବା କୌଣସି ଜଣେ ସେମିତି ବି ସାଧାରଣ କେହି ଅସୁବିଧା ନ, ସରକାରଙ୍କର ଚିନ୍ତାଧାରା। କିନ୍ତୁ ତା ମଧ୍ୟରେ କିଛି ନେତା ମନ୍ତ୍ରୀଙ୍କୁ ଡିଷ୍ଟର୍ବ କରନ୍ତି ସବୁବେଳେ। ନେତା ମନ୍ତ୍ରୀ ପାଇଁ ବି ସରକାର ବଦନାମ ହୁଅନ୍ତି। ତ ସରକାର ଯାହା ବି ହଉ, ଆମର ଏତେ ଆମେ ଚେଷ୍ଟା କଲା ପରେ ରାଲି ସବୁ ଜାଗାରେ ଆମକୁ ସହଯୋଗ କରନ୍ତି, ସବୁଠି ସକ୍ସେସ୍ ବି ଆମେ ହେଇତି। ଆମେ ଯେତେବେଳେ ସମ୍ବଲପୁରରୁ ବାହାରିଥିଲୁ, ଆମକୁ ଲୋକ କହୁଥିଲେ, ତୁମକୁ ଅନୁଗୁଳରୁ ଅଟକାଇ ଦେବେ, ତୁମେ ଯାଇପାରିବନି ଭୁବନେଶ୍ୱର। ଯେତେବେଳେ ଆମେ ଏପ୍ରିଲ 18 ରାଲି କରିଥିଲୁ, ସେତେବେଳେ କହିଲେ, ତୁମେ ଭୁବନେଶ୍ୱର ପଶି ପାରିବନି, ତୁମକୁ ଯେମିତି କୃଷକ ସଂଗଠନକୁ ଅଟକାଇ ଦିଆହେଲା, ଆମର ଶ୍ରମିକ ସଂଗଠନ ଯେତେବେଳେ ଅଟକାଇ ଦିଆହେଲା ଯେମିତି ରାସ୍ତା ଚାରିପଟେ, ସେମିତି ତୁମକୁ ଅଟକାଇ ଦେବେ, ଛାଡ଼ିବେନି, ଭୁବନେଶ୍ୱର ଏଣ୍ଟ୍ରି କରିପାରିବନି। କିନ୍ତୁ ଭୁବନେଶ୍ୱର ବି ଏଣ୍ଟ୍ରି କଲୁ, ଶାନ୍ତି ଶୃଙ୍ଖଳାରେ ହେଲା। ଟିକେ ଯେଉଁଟା ବି ଟିକେ ଜନଗହଳି ହେଲେ ଟିକେ ଝଗଡ଼ା ହୁଏ, ସେଟା ହେଲା। ତାପରେ ଆମେ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବି ସରକାର ଆମକୁ ସହଯୋଗ କରିଛି। ଯଦି ସହଯୋଗ ନ କରିଥିଲେ ହୁଏତ ସଂଗଠନ ବି ଆମର ନଥାଇତା। କ'ଣ ପାଇଁ ଆପଣମାନେ ଚିନ୍ତା କରନ୍ତୁ, ଗଞ୍ଜାମରେ ଆମର ଯେଉଁ ଇଏ ହେଲା, ଝାମେଲା ହେଲା, ସେଇଟା ଆମର କେତେ ଭାଇମାନେ ଆରେଷ୍ଟ ହେଲେ? 50-60 ଜଣ ଭାଇ ଆରେଷ୍ଟ ହେଲେ। ସେମାନେ ବାହାରିବା ପାଇଁ ଆମକୁ କେତେ କଷ୍ଟ ହେଲା। କିନ୍ତୁ ଅଲଗା ସବୁ ଜାଗାରେ ଠିକ୍ଠାକ୍ ହେଲା। ସେଠି ଗୋଟେ ଜାଗାରେ ସିନା ଆମର ଅସୁବିଧା ହେଲା, ଆଉ ତ ସବୁ ଜାଗାରେ ଠିକ୍ଠାକ୍ ହେଲା ନା ନାହିଁ? କେଉଁଟା କାହାକୁ ଆରେଷ୍ଟ କରାଯାଇଛି, କିଛି ଅସୁବିଧା ହେଇଛି? କିଛି ଅସୁବିଧା ହେଇନି। ଯେହେତୁ ସରକାର ସେଠି ବି ସହଯୋଗ ଥିଲା। କିନ୍ତୁ ଆମେ ବି ଆମର ମାନବିକତା ଦୃଷ୍ଟିରୁ ଡ୍ରାଇଭର ଭାଇ ହେଲେ ବି, ଆମର ଏତେ ପଢ଼ା ଲେଖା ନହେଲେ ବି, ଆମେ 2 ଦିନ 3 ଦିନ ପରେ ଆମେ ଆମ ଆଡ଼ୁ ବି ଓହରି ଯାଇଥିଲେ। ଆଉ ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ, 3 ମାସ ଭିତରେ ତୁମର କିଛି ଆମେ ଶୁଣାଣି କରିବୁ। କିନ୍ତୁ ସରକାର ତାଙ୍କ କଥା ବି ସେ ରଖିତି ଆଉ ସରକାର ନିଜେ ଶୁଣାଣି କରିତି। ଆଉ ପୁରା ଅଲରେଡ଼ି ସରକାରଙ୍କର ଯିଏ ଆମର ମିନିଷ୍ଟର ଅଛନ୍ତି, ଯିଏ ଏଇ ଟ୍ରାନ୍ସପୋର୍ଟ ବିଭାଗର ଟୁକୁନି ସାହୁ ମ୍ୟାଡ଼ାମ୍, ସେ ବି ଡିକ୍ଲାର ଦେଲେ। ସଚିବ ଆମର ଯିଏ ଟ୍ରାନ୍ସପୋର୍ଟ କମିଶନର, ସେ ବି ଡିକ୍ଲାର ଦେଲେ। ପେପର ଫଟୋ ସବୁ ଯାହା ବାହାରିଲା। ବର୍ତ୍ତମାନ ଆମକୁ ବିଶ୍ୱାସ ସହକାରେ ରହିବାକୁ ପଡ଼ିବ। ବିଶ୍ୱାସ ହିଁ ମଣିଷ ଜୀବନଟା ବଡ଼। ଯଦି ଆମେ କାହାକୁ ବିଶ୍ୱାସ କରିବାନି, ସେ ମିଛ କହୁଛି, ସେ ଠକି ଦେଉଛି, ଯଦି ଏଇ ଟାଇପ୍ର ଆମ ମନରେ ଚିନ୍ତାଧାରା ରହିବ ନା, କେବେ ଆମେ ଆଗକୁ ଯାଇପାରିବାନି। ବିଶ୍ୱାସ ଗୋଟେ ଜିନିଷଟା ସବୁଠୁ ବଡ଼ ଜିନିଷ। କାହାକୁ ନା କାହାକୁ ଆମେ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଆମେ କାହାକୁ ବିଶ୍ୱାସ ନ କରିବା ନା, କେବେ ଆମେ ସକ୍ସେସ୍ ହେଇପାରିବାନି। ତ ନିହାତି ସରକାର ଆମକୁ ଯେହେତୁ ଟାଇମ୍ ଦେଇଛନ୍ତି, ଗୋଟେ ଇଏ କରିଛନ୍ତି, ଆମର ବିଶ୍ୱାସ ସହିତ ଆମେ ବିଶ୍ୱାସ କରିବା। ବିଶ୍ୱାସ କଲେ ନିହାତି ଆମେ ଆଗାମୀ ଦିନେ ବୋର୍ଡ଼ ଗଠନ ହେବ। ବୋର୍ଡ଼ ଗଠନ ହେଲେ ଆମର ଯେଉଁ ଡ୍ରାଇଭର ଭାଇମାନେ, ଆମର ଯେଉଁମାନେ ଲିଡର ଭାଇମାନେ ଆମର ରହିବେ ବୋର୍ଡ଼ରେ, କିଛି ନେତା ମନ୍ତ୍ରୀ ରହିବେ, କିଛି କମିଶନର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିବେ, କିଛି ବୋର୍ଡ଼ ଗଠନରେ ଆଲୋଚନା ହେଇକି ଯଦି ଡ୍ରାଇଭର ଭାଇମାନଙ୍କର ଗୋଟେ ପରେ ଗୋଟେ ପରେ ନିହାତି ସମାଧାନ ହେବ। ସେତିକି ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ରହିବାକୁ ପଡ଼ିବ।
ଆଉ ଯେଉଁ ଭାଇମାନେ ଭାଷଣ ମାରୁତି ଯେ 4 ଲକ୍ଷ ଦେଲେ ଆଉ ହେଇଥାନ୍ତା ଅଧିକା, ଏଇଟା ଆମକୁ ମନ ପାଇଲାନି, ସରକାର କ'ଣ ଦେଇଦେଲେ କି? ଭାଇ, 4 ଲକ୍ଷ ତ ଦେଇତି। ଭାଇ, ଆମେ ଜାଣିଛୁ, ଆଜି ମୋ ଜିଲ୍ଲାର ମୁଁ କଥା କହୁଛି, 20,000 ଟଙ୍କା ଗୋଟେ ପରିବାର ଘରେ ଆମେ ଯଦି ପହଞ୍ଚେଇ ଦେଉ ଡେଥ୍ କେସ୍ରେ ନା, ସେ 20,000ରେ ବହୁତ ଖୁସି ହେଇଯାନ୍ତି। ଗୋଟେ ପରିବାରରେ, ଡ୍ରାଇଭର ପରିବାରଟେ ସଂଗଠନ ହେବା ପୂର୍ବରୁ କିଛି ନାହିଁ, ଡ୍ରାଇଭର ଆକ୍ସିଡେଣ୍ଟରେ ଡେଥ୍ କରିଗଲେ ବି ଟଙ୍କାଟେ ପାଆନ୍ତିନି। ବହୁତ ପରିବାର ସରକାର ହେଇଯାଇଛି। ଆଉ ଗୋଟେ ଯେଉଁ ଗାଡ଼ିର ଇନ୍ସୁରାନ୍ସ ଥିଲେ 10-12 ଲକ୍ଷ ଟଙ୍କା ଯେଉଁ ମିଳେ, ସେଇଟା ବି ବହୁତ ଡ୍ରାଇଭର ପାଇନାହାନ୍ତି। ଆଜିକା ଡେଟ୍ରେ ସଂଗଠନ ହେଲା ପରେ, ଆଗରୁ ବି ବହୁତ ଡ୍ରାଇଭର ପାଇନାହାନ୍ତି। ଏବେ ଏବେ ସବୁ କଥାବାର୍ତ୍ତା ଆଲୋଚନା ହେଲା ପରେ, ଜାଣିଲା ପରେ ଏବେ ସବୁ ଜାଗାରେ ବି ଯେ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଲେ ବି ତା ଯେଉଁ ଗାଡ଼ି ଇନ୍ସୁରାନ୍ସ 10-12 ଲକ୍ଷ ଟଙ୍କା ମିଳିବ। ଆମର କିଛି ପରସେଣ୍ଟ ସେ ଆଡ଼ଭୋକେଟ୍ ସାର୍ ଯେଉଁମାନେ ଖର୍ଚ୍ଚ କରିବା ଲାଗିବେ, ସେ ନେଇକିରି 10-15% ପାଉଛି ପଇସା ହେଲେ ସମସ୍ତେ ଜାଣିଲେ ନା, ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଲା ନା, ଆଗରୁ ଏଇ ଜିନିଷ ବି ହେଉନଥିଲା। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଗାଁରେ ବି ଯଦି କିଏ ଡ୍ରାଇଭର ମରିଛି, ସେ କେତେ ଟଙ୍କା ପାଇଛି? କିଛି ପାଇନଥିବେ, ବହୁତ କମ୍ ପାଇଥିବେ। ରିଅର 1000ଟା କେସ୍ରେ 10 ଜଣ ପାଇଥିବେ, ଆଉ ମାନେ 990 ଲୋକ ପାଇନାହାନ୍ତି ପଇସା ଡେଥ୍ କରିକିରି। ଆମେ କହୁଛୁ ବା ମୋ ଜିଲ୍ଲାରେ ମୁଁ କହୁଛି, ଯଦି ଆମେ ଆମ ଗୋଟେ ଡ୍ରାଇଭରଟା ଡେଥ୍ କରୁ, ତା ଘରେ ଯଦି ଆମେ 20,000 ଟଙ୍କା ନେଇକି ପହଞ୍ଚେଇ ଦେଉଛୁ, 50ଟା ଡ୍ରାଇଭର ଯାଇକି 20,000 ଟଙ୍କା ଦେଇଦେଉଛୁ, ସେ ପରିବାର ସେତିକିରେ ବି ଖୁସି ହେଉଛି, ଯାହା ବି ହଉ ଆମ ଘରକୁ 50ଟା ଡ୍ରାଇଭର ଆସିକି 20,000 ଟଙ୍କା ସହାୟତା ଦେଲେ। ଯଦି ସରକାର 4 ଲକ୍ଷ ଟଙ୍କା ସେ ପରିବାରକୁ ଦେଲେ, ନିହାତି କ'ଣ କ'ଣ ଅସୁବିଧା ଅଛି? ଷ୍ଟାର୍ଟିଂରେ 4 ଲକ୍ଷ ପାଆନ୍ତୁ, ଆମେ ଆଗକୁ 8 ଲକ୍ଷ କରିବା, 16 ଲକ୍ଷ କରିବା। ଆମର ଏକତା ରହିବା ଦରକାର, ଆମ ସଂଗଠନ ରହିବା ଦରକାର। ଯେଉଁ ଭାଇମାନେ ସଂଗଠନକୁ ଯେଉଁ କହୁନ୍ତି, ସେମାନେ ସବୁ ସଂଗଠନର ବିଭ୍ରାଟ କରିବା ଉଦ୍ଦେଶ୍ୟରେ କହୁନ୍ତି। ତ ସେଇ କଥାକୁ କେହି ଭାଇମାନେ ଗୁରୁତ୍ୱ ଦେବେନି। ସମସ୍ତେ ଯେମିତି ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ସଦସ୍ୟମାନଙ୍କ ସହାୟତାରେ ଆମେ ଆଜି ଏ ଜାଗାରେ କାମ କରୁଛୁ। ତ ଆପଣମାନେ ମନୋବଳ ଦେଲେ ଆମେ କାମ କରିପାରିବୁ। ସଦସ୍ୟମାନେ ମନୋବଳ ଦେଲେ ପଞ୍ଚାୟତ ବାଲାକୁ, ପଞ୍ଚାୟତ ବାଲା ମନୋବଳ ଦେଲେ ବ୍ଲକ ବାଲାକୁ, ବ୍ଲକ ମନୋବଳ ଦେଲେ ଜିଲ୍ଲାକୁ, ଜିଲ୍ଲା ଭାଇମାନଙ୍କ ମନୋବଳରେ ଆଜି ଆମେ ରାଜ୍ୟ ତରଫରୁ ଯାଇକରି କାମ କରିପାରୁଛୁ। ଆଉ ଭାଇ, କାମ ଯିଏ କରେ ସେ ଜାଣେ କେତେ କଷ୍ଟ। ଭୁବନେଶ୍ୱର ଯାଉ ଭାଇ, ରାତି ଅନିଦ୍ରା ହେଇକି ଆମେ ଯିବୁ, 300 କିଲୋମିଟର, ସକାଳ ପାଇଲେ ଭୁବନେଶ୍ୱର ପହଞ୍ଚିବୁ। ଗାଧି ପାଧିକି ଯାଇକିରି ନେତା ଘର ସାମ୍ନାରେ ଠିଆ ହେଇଥିବୁ, ଆଜି ସାର୍ ନାହାନ୍ତି, ଆଉ ଦିନ ଆସ, ଫେର ମୁହଁ ମୋଡ଼ି ଫେରିକି ପଳେଇ ଆସୁ। ସେ କଷ୍ଟ ଆପଣମାନେ ବୁଝିପାରିବେନି, ଯେଉଁମାନେ କାମ କରନ୍ତି ସେ ହିଁ ଜାଣିନ୍ତି। ବହୁତ ଜାଗାକୁ ଆମେ ଯାଉ, ଫେରି ଯାଉ, ଭିତରେ ନେତା ମନ୍ତ୍ରୀ ଥିବେ ବି ଦେଖା ସାମ୍ନାରୁ ନାଇଁ ମ୍ୟାଡ଼ାମ୍ ନାହାନ୍ତି ଘରେ, ସେମିତି ବି ଆମେ ଫେରି ଆସିଛୁ। ସେ ବହୁତ କଷ୍ଟ, ସେସବୁ ଜିନିଷ ହୁଏ, ସେସବୁ ଜିନିଷ ହେବ, କିନ୍ତୁ ତା ଭିତରେ ଆମେ ସଂଘର୍ଷ ସଂଘର୍ଷ। ଆପଣମାନେ ମନୋବଳ ଦିଅ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ ମନୋବଳ ଲାଗି ଆମେ ଲାଗୁ। କେହି ଦରମା ଦେଇନାହାନ୍ତି ଆପଣମାନେ ଆମକୁ, ଆଜି ଯାକେ ଦରମା ପାଇନୁ ଆମେ, କିଛି ନାହିଁ। ଆମେ ପର୍ଟିକୁଲାରଲି ମୋ କଥା, ମୋ ବ୍ୟକ୍ତିଗତ, ମୁଁ ପର ପାଖରେ କାମ କରୁଛି, ସେଇଠୁ ଯେଉଁ ପଇସା ପାଇଲେ ମୋ ପରିବାର ଚଳୁଛି। କିନ୍ତୁ ଯେହେତୁ ଗୋଟେ ଡ୍ରାଇଭର ଆମେ ଲଢ଼ୁଛୁ, ନିହାତି ସକ୍ସେସ୍ କରିବା ଜାଗା। ମୁଁ ଆଗରୁ ବି କହିଥିଲି ଭିଡ଼ିଓରେ ଯେ ଡ୍ରାଇଭର ସମାଜରେ ସକ୍ସେସ୍ କରିବା ଜାଗା ଆମେ ଲଢ଼ିବୁ। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ଭାଇମାନେ ଭାଷଣ ମାରନ୍ତି ଆମେ ଇଏ କରିଦେବୁ, ସେ ଏଟା ହେଲାନି ଏଟା ହେଲାନି, ବର୍ତ୍ତମାନ ଖୋଲା ମଇଦାନ ଅଛି, ଆସ ଆପଣ ଲଢ଼ିକି ଦେଖନ୍ତୁ, ଚେଷ୍ଟା କରନ୍ତୁ। ଆଉ ଯଦି କରିପାରିବେ ବୋଲେ କାହାକୁ ମନା ନାହିଁ। ସଂଘର ଜଣେ ପଦବୀ ରହିଲେ ଯାଇ ଲଢ଼ିବ ଏମିତି ନାହିଁ। ଆଗ ଭରକି ଆସ, ଆଉ କାମ କର ଭାଇ। ଆଗ ପଞ୍ଚାୟତ ସ୍ତରରେ ଆପଣ କାମ କରନ୍ତୁ, ପଞ୍ଚାୟତ ବାଲା ଅଟୋମେଟିକ୍ ଆପଣଙ୍କୁ ବ୍ଲକକୁ ପଠାଇବେ। ବ୍ଲକରେ କାମ କରନ୍ତୁ, ଜିଲ୍ଲାକୁ ପଠାଇବେ। ଜିଲ୍ଲାରେ କାମ କଲେ ରାଜ୍ୟକୁ ପଠାଯିବ, କିଛି ଅସୁବିଧା ନାହିଁ। କାମ କରନ୍ତୁ ଆପଣ ତଳ ସ୍ତରରୁ। ଆମେ ଗ୍ରାସ୍ ଲେବୁଲରୁ କାମ କରିକି ଆଜି ରାଜ୍ୟ ତକ ଆସିଛୁ। ଆମ ନିଜ ପଞ୍ଚାୟତରେ ଆମେ କାମ କରିଛୁ, ନିଜ ବ୍ଲକରେ କାମ କରିଛୁ, ଜିଲ୍ଲାରେ କାମ କରିଛୁ, ତାପରେ ରାଜ୍ୟକୁ ଆସିଛୁ। ଜିଲ୍ଲା ଭାଇମାନଙ୍କର ଯଦି ଭଲ ପାଇବା ନହେଲେ ରାଜ୍ୟରେ ବି କାମ କରିପାରିବୁନି। ଆମ ଜିଲ୍ଲାରେ ବି ଆମେ କାମ କରୁଛୁ। ତ ନିହାତି ଯେଉଁ ଭାଇମାନଙ୍କର ଇଣ୍ଟରେଷ୍ଟ ଅଛି ଆଗକୁ ଏବେ ବର୍ତ୍ତମାନ ବି ରାଜ୍ୟ କମିଟିରେ ଆମର ଜାଗା ଅଛି, ଆସ କିଏ ଭାଇ ଯଦି ରହିବା ପାଇଁ ଚାହୁଁଛ, କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼। କିନ୍ତୁ ଗ୍ରାସ୍ ଲେବୁଲରୁ ସେ ଆସିବା କଥା, ତା ପଞ୍ଚାୟତ ତାକୁ ଚାହିଁବା ଦରକାର, ତା ବ୍ଲକ ଚାହିଁବା ଦରକାର, ତା ଜିଲ୍ଲା ଚାହିଁବା ଦରକାର, ରାଜ୍ୟ ଚାହିଁବା ଦରକାର। ଆଉ ଆମେ ଯେଉଁ ରାଜ୍ୟ କମିଟିରେ ଆଜି ଅଛୁ, ଯେଉଁ 5 ଜଣ ଭାଇ, ଆମେ ସବୁଦିନ ରହିବୁ କିଛି ଗ୍ୟାରେଣ୍ଟି ନାହିଁ। ମୋ ବ୍ୟକ୍ତିଗତ କଥା ମୁଁ କହିଥିଲି ଯେ ଯେଉଁଦିନ ଦାବି ପୂରଣ ହେଲା ପରେ ମୁଁ ଆଉ ରହିବିନି। ବର୍ତ୍ତମାନ ମୋ ଜାଗା ଖାଲି ଅଛି, ଯଦି କେଉଁ ଭାଇମାନେ ରହିବା ପାଇଁ ଇଣ୍ଟରେଷ୍ଟେଡ଼, ଯଦି କାମ କରିବା ପାଇଁ ଆଜି ଚାଷ କର, କିଛି ଅସୁବିଧା ନାହିଁ। କିନ୍ତୁ କାମ କରିବା ଦରକାର, ଖାଲି ପଦବୀ ମୁଣ୍ଡେଇଲେ ନାହିଁ। କିଛି ଭାଇ ମହାସଂଘରେ ଅଛନ୍ତି, ପଦବୀ ମୁଣ୍ଡେଇ ଦେଇତି ବାସ୍ କାମ ଖତମ। ପଦବୀ ମୁଣ୍ଡେଇଲା ପରେ ଆଉ କାମର ନାଁ ନାହିଁ। ଭାଇ, ପଦବୀ ନେଇକିରି କାମ କର, କାମ କରିକିରି ସକ୍ସେସ୍ କର ଜିନିଷଟାକୁ। ହୁଏତ 10% ସକ୍ସେସ୍ ହେଇପାରେ, 5% ସକ୍ସେସ୍, 100%, କିନ୍ତୁ ସକ୍ସେସ୍ କରିବାକୁ ପଡ଼ିବ। ଆଜି ଡ୍ରାଇଭର ମହାସଂଘ ସକ୍ସେସ୍ ହେଇଛି ଗୋଟେ ହିସାବରେ। ଡ୍ରାଇଭର ମହାସଂଘ ଗୋଟେ ଭାଇଚାରା କରିପାରିଛି, ଭାଇମାନଙ୍କୁ ଯୋଡ଼ି ପାରିଛି। ଭାଇମାନଙ୍କୁ ଯୋଡ଼ିକିରି ତାପରେ ଏକତ୍ରିତ କରିକିରି ଆଜି ସରକାର ସହିତ ଲଢ଼ିକିରି ସରକାରଙ୍କଠୁ ଦାବି ଗୋଟେ ପୂରଣ ହେଇଛି। ଆଗାମୀ ଦିନରେ ଆଉ ଯାହା ବି ଅଛି ସବୁ ପୂରଣ ହେବ। ଆଉ ଯେକୌଣସି ଆଗରୁ ଆପଣମାନେ ଦେଖନ୍ତୁ, ମାଷ୍ଟର ସଂଗଠନ ହେଲା, ହୋମଗାର୍ଡ଼ ସଂଗଠନ, ଯେତେ ସଂଗଠନ ମାନେ ଏକାଥରେ 10ଟା ଦାବି କିଏ 5ଟା ଦାବି ପୂରଣ ହେଉନି। ଗୋଟିଏ ପୂରଣ ହେବ, ଫେର ଆଉ ଥରେ ସଂଘର୍ଷ ହେବ, ଫେର ଆଉ ଗୋଟେ ପୂରଣ ହେବ।
ଆପଣମାନେ ଦେଖନ୍ତୁ, ହୋମଗାର୍ଡ଼ ସର୍ଭିସ୍ ସେମାନେ କ'ଣ କରୁନାହାନ୍ତି? କ'ଣ ଆମେ ମେହନତ କରୁଛୁ, ସେମାନେ ମେହନତ କରୁନାହାନ୍ତି? ଭାଇ, ଲାଶ ପଡ଼ିଥିଲେ ଯାଇ ଜଗୁଛନ୍ତି ରାତିରେ। ହୋମଗାର୍ଡ଼ ଚାକିରି କଷ୍ଟ ନାହିଁ? ସବୁଦିନ ଛକରେ ଡ୍ୟୁଟି କରୁନ୍ତି। ତାଙ୍କର ଦରମା କେବେ ଆପଣମାନେ ଜାଣିନ୍ତି? 10,000 ଟଙ୍କା, 12,000 ଟଙ୍କା ଦରମା। 12 ଘଣ୍ଟା ଗୋଟେ ଜାଗାରେ କନଷ୍ଟାଣ୍ଟ ଠିଆ ହେଇକି ରହୁନ୍ତି। ସେମାନେ ବି ସଂଘର୍ଷ କରୁନ୍ତି, ସେମାନେ ବି ଲଢ଼େଇ କରନ୍ତି, ସେମାନେ ବି ଷ୍ଟ୍ରାଇକ୍ କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସଫଳ ହେଇପାରିନି। କିନ୍ତୁ ସରକାର ଆମକୁ, ଡ୍ରାଇଭର ଭାଇମାନଙ୍କୁ ଆମକୁ, ଯେହେତୁ ଆମେ କରୋନା ଟାଇମ୍ରେ କାମ କରିଥିଲେ, ଆମେ ବି ଜଣେ ଜଣେ ଦେଶର ସେକେଣ୍ଡ ସୈନିକ, ଆମେ ବି ମାନେ ଗୋଟେ ସୋସିଆଲ ବି କାମ କରୁଛୁ, ଜନସାଧାରଣ ପାଇଁ କାମ କରୁଛୁ, ସେଥିପାଇଁ ଆମକୁ ସରକାର ସମ୍ମାନ ଦେଇଛି। ସରକାରକୁ ମଧ୍ୟ ଆମ ଡ୍ରାଇଭର ମହାସଂଘ ତରଫରୁ ଧନ୍ୟବାଦ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଉ ଆମେ ଆଶା କରୁ, ମୁଖ୍ୟମନ୍ତ୍ରୀକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମର ଆଉ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ସବୁ ସଲ୍ଭ କରନ୍ତୁ, ଦାବି ମାନି ନିଅନ୍ତୁ। ଏଠି ଆମର ରିକ୍ୱେଷ୍ଟ ରହିବ। ଆଉ ଆମର ଗୋଟିଏ ମୁଁ ଅନୁରୋଧ କରିବି, ସଂଗଠନରେ କିଛି ଭାଇମାନେ ଭଏସ୍ ପିନ୍ ଦେଉନ୍ତି ଗ୍ରୁପ୍ରେ। ଭଏସ୍ ପିନ୍ରେ ଦେଖିବେ ମାନେ ସଂଗଠନ ମାନେ ବଢ଼ିବ ଆଗକୁ ନେଲା ଭଳିଆ ଭଏସ୍ ପିନ୍, ସଂଗଠନ ଭାଙ୍ଗିଲା ଭଳିଆ ଭଏସ୍ ପିନ୍। ଆରେ ଭାଇ, ସମସ୍ତଙ୍କର ଅଧିକାର ଅଛି, ହିସାବ ନେବା ପାଇଁ ଅଧିକାର ଅଛି, ସମସ୍ତଙ୍କର କଥା କହିବାର ଅଧିକାର ଅଛି, ସମସ୍ତଙ୍କର କୋଶ୍ଚିନ୍ କରିବା ଅଧିକାର ଅଛି। ଜଣେ ସଦସ୍ୟ ବି କୋଶ୍ଚିନ୍ କରିବ, କୋଶ୍ଚିନ୍ କଲା ଭଳିଆ କର ନା ଭାଇ। ଏଇ ଜିନିଷଟା ଆମକୁ ଟିକେ ଭଲ ଲାଗିଲାନି, ଆମର ପଦାଧିକାରୀ ମାନେ ଯେଉଁମାନେ ଅଛ, ଟିକେ ୟା ଉପରେ ଅବଗତ କରାଅ। ହସିକିରି କୁହ ନା। ଆମର ଭାଇମାନେ ଏଇଟା ଏଇ ଜିନିଷ ଆମକୁ ମନେ ପାଇଲାନି, ଏଇଟା ଇଏ ହେଲାନି, ସିଏ ହେଲାନି, ଏ ତାଡ଼ି ଦେଲୁ, ଇଏ କଲୁ, ସିଏ କଲୁ, ତମେ ଇଏ କରିଦେଲ, ସିଏ କରିଦେଲ, ଏମିତି କହିଲେ କାମ ହୁଏନି। ସେଟା ସବୁ ରଙ୍ଗ। ସେ ସିଷ୍ଟମରେ ସିଷ୍ଟମ ନାହିଁ ଏଟା। ଆଉ ବର୍ତ୍ତମାନ ତ ଆମର ନିୟମ କୁହାହେଇଛି ନା, ସେଇ ଟାଇପ୍ର ଯିଏ ଯେଉଁ ରଙ୍ଗୀନ ଝିଲିମିଲି କଲେ ସାଙ୍ଗେ ସାଙ୍ଗେ ସଂଘରୁ ବହିଷ୍କାର କରାଯିବ। ଆପଣମାନଙ୍କର କଥା କହିବାର ଅଧିକାର ଅଛି, ଆପଣମାନଙ୍କର ପଦାଧିକାରୀ ମାନେ ଆପଣଙ୍କୁ ଉତ୍ତର ଦେବା ପାଇଁ ଅଧିକାର ଅଛି, କିନ୍ତୁ ତା ପ୍ରୋସିଜରରେ, ସିଷ୍ଟମରେ। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ ଗ୍ରୁପ୍ରେ ଭଏସ୍ ପିନ୍ ଦିଅନ୍ତୁ ଆପଣ ବ୍ଲକ ସଭାପତି କି ଯିବା ପଞ୍ଚାୟତ ସଭାପତି କି, ଯେ ଆମର ଏଇଟାକୁ ଏଇଟା ଅସୁବିଧା ଅଛି, ଆମେ ଏଥିରେ ଜାଣିପାରୁନୁ, ଆମକୁ ଅବଗତ କରାଅ, ଆମେ ଏଥିରେ କନଫ୍ୟୁଜାଲ୍ ଅଛୁ। ଆପଣଙ୍କ ପଞ୍ଚାୟତ ବାଲା ଯଦି ପାରିଲା ତ ଠିକ୍, ନହେଲେ ବ୍ଲକ ବାଲା ପାରିଲା, ନହେଲେ ଜିଲ୍ଲା ପାରିଲା, ନହେଲେ ତ ରାଜ୍ୟ ବି ପାରିବ, ଯାଇକି ଏଣ୍ଟରଫାଇ କରିବ, ବୁଝେଇବ, କିଛି ଅସୁବିଧା ନାହିଁ। କିନ୍ତୁ ସିଷ୍ଟମରେ ଆମେ ଆରାମସେ କଥା ହେବା, କିଛି ଅସୁବିଧା ନାହିଁ, ତାହେଲେ କିଛି ଅସୁବିଧା ହେବନି। ଆଉ ଗୋଟିଏ ପଏଣ୍ଟ ରହିଲା, ଆମର ଯେଉଁ ଦାୟିତ୍ୱ ଦିଆହେଇଛି, ଆମର ଯେମିତି ଦାୟିତ୍ୱ ଦିଆହେଇଛି ସମସ୍ତଙ୍କୁ, ମାନେ ସଭାପତି, ସମ୍ପାଦକ, ସହ ସମ୍ପାଦକ, ଦାୟିତ୍ୱଟା ଆମେ ରାଜ୍ୟ ସ୍ତରରୁ ନେଇକରି ପଞ୍ଚାୟତ ଯାକ ଆମେ କେହି ଦାୟିତ୍ୱଟା ଠିକ୍ସେ ତୁଲଉନାହାନ୍ତି। ମାନେ ମୁଁ କହୁନି ଯେ ରାଜ୍ୟ କମିଟି ବି ଠିକ୍ରେ ତୁଲଉନାହାନ୍ତି। ରାଜ୍ୟ କମିଟି ବି ଯିଏ ଯେଉଁ ଦାୟିତ୍ୱ ପାଇ ସେ ତା କାମ ଠିକ୍ରେ ନିର୍ବାହ କରୁନାହାନ୍ତି, କି ପଞ୍ଚାୟତ କମିଟି କରୁନି, କି ବ୍ଲକ କମିଟି କରୁନି, ଜିଲ୍ଲା କମିଟି ନାହିଁ। ଯଦି ସବୁ ଜାଗାରେ ସଭାପତିର କାମ କ'ଣ? ଯଦି ସଭାପତିର କାମ, ସଭାପତି କେବଳ ଭାଷଣ ମାରିବେ, କୌଣସି ଝାମେଲା ଗଣ୍ଡଗୋଳ ହେଲା ଠିଆ ହେବେ ମଜବୁତ ହେଇକିରି, ପ୍ରୋବ୍ଲେମ୍ ଫେସ୍ କରିବେ। ଆମର ତ କିଛି ସଭାପତି ଅଛନ୍ତି, ଯଦି ଝାମେଲା ହେଲା, ପୋଲିସ ଆଇଲା, ସେ ଚପଲ ଖୋଲିକି ଧରି ଦୌ ମାନେ ଆଗୁଆ ପଳେଇ ଯାଉନ୍ତି, ଲୁଚୁଛନ୍ତି ନା। ଗୋଟେ ସଭାପତି ହେଇଛ ମାନେ କେବେ ପୋଲିସ ଦେଖିଲେ ଲୁଚିବନି କି ଝାମେଲା ଦେଖିଲେ ଲୁଚିବନି। ଯଦି ଆପଣ ଘରର ମୁଖ୍ୟ ହେଇକି ଯଦି ଆପଣ ଲୁଚିଯିବେ, ତାହେଲେ ପିଲା କ'ଣ କରିବେ? ଯିଏ ସଭାପତି ଅଛ, ରାଜ୍ୟରୁ ନେଇକି ପଞ୍ଚାୟତ ଜାଗାଏ ସମସ୍ତଙ୍କର ଦମ ରହିବା ଦରକାର, ସବୁଟା ସାମ୍ନା କରିବା ଦରକାର। ସଭାପତି ପଳେଇଲେ ହେବନି, ତାହେଲେ ସଭାପତି ରୁହନି। ନିହାତି ଯିଏ ବି ସଭାପତି ରହୁଛ, ସାମ୍ନାକୁ ଆସ, ଫ୍ରଣ୍ଟ କର, ଫେସ୍ କର। ଯାହା ହବ ଆପଣ ମୁକାବିଲା, ଆପଣ ଫେସ୍ କଲେ ପିଲାମାନେ ଆପଣଙ୍କ ପଛରେ ଆସିବେ, ସାଥ ଦେବେ। ଯଦି ସଭାପତି ସେଠୁ ପଳେଇ ଯାଉଛି, ତାହେଲେ ପିଲାମାନେ ବି ପଳେଇଯିବେ। ତ ସଭାପତି ଯିଏ ରହେ, ସେ ନିହାତି ସଭାପତି ରହିବା ଦରକାର, ଆଉ ପ୍ରତ୍ୟେକ ବିପଦ ଆପଦରେ ସେ ସାମ୍ନା କରିବା ଦରକାର। ସେ ସାମ୍ନା କଲେ ପିଲାମାନଙ୍କର ଗୋଟେ ସାହସ ଆସେ। ତ ସଭାପତିମାନେ ଲୁଚିଲେ ହେବନି, ଏଇଟା ମୋର ଅନୁରୋଧ ଅଛି। ସଭାପତିମାନେ, ଯେତେ ବି ସଭାପତି ଅଛନ୍ତି, ଉପରଠୁ ତଳ ଯାଏ ସମସ୍ତେ ନିଜ ନିଜ ଦାୟିତ୍ୱ ଷ୍ଟ୍ରେନ୍ଥଲି କର। ଯଦି କରିପାରୁନ, ନିଜ ଆଡ଼ୁ ଆପଣମାନେ ଛାଡ଼ି ଦିଅନ୍ତୁ ଯେ ମୋତେ ସଭାପତି ଦାୟିତ୍ୱ ହେଇପାରୁନି, ମୋତେ ଆଉ କିଛି ପଦବୀ ଦିଆଯାଉ। ସମ୍ପାଦକ ଯେଉଁମାନେ ଅଛ, ପୁରା ମହାସଂଘର ଯେଉଁ ଯାହା ବି ଆସୁଛି, ଯାହା ବି ଯାଉଛି, ଯାହା ବି ଖର୍ଚ୍ଚ ହେଉଛି, I card, biodata ଯାହା ବି ଅଛି, ତାର ପୁରା ସମ୍ପୂର୍ଣ୍ଣ ଆପଣଙ୍କର ହିସାବ ରଖନ୍ତୁ। ଆପଣଙ୍କୁ ସହ ସମ୍ପାଦକ ପୁରା ତାର ସମ୍ପୂର୍ଣ୍ଣ ତଥ୍ୟ ଦେଇକିରି ଅପଡ଼େଟ୍ କରିବା ଦରକାର। ସେମିତି ଆମର ସହ ସମ୍ପାଦକ, କୋଷାଧ୍ୟକ୍ଷ, ଉପସଭାପତି। ଉପସଭାପତିର କାମ କ'ଣ? ଯେଉଁଠି ମିଟିଂ ହେବ, ଯେଉଁଠି ସଭାପତି ଯିବାର ଅଛି, ଆଜି ଧର ଗୋଟେ ଜାଗାରେ ମିଟିଂ ଅଛି, ସେଇଟା ଉପସଭାପତି ମ୍ୟାନେଜମେଣ୍ଟ କରିବେ। ସେଇଟା କେମିତି ଟେଣ୍ଟ ପଡ଼ିବ, ସେଇଟା କେମିତି କ'ଣ ହେବ, ସେଇଟା କ'ଣ ହେବ, ଭଲ ମନ୍ଦ ସିଏ ପ୍ରୋଗ୍ରାମ ଦେଇକି ସବୁ କରିବେ। ଯଦି ସଭାପତି ଗୋଟେ ପ୍ରୋଗ୍ରାମ ଦେଇଦେଲେ ଗ୍ରୁପ୍ରେ ଯେ ଆଜି ଆମେ ଅମୁକ ଜାଗାରେ ଆମେ ଗୋଟେ ପାଣି ଷ୍ଟଲ୍ରେ କରିବା, ସଭାପତି ଧର ଦେଇଦେଲେ, ସେଟାକୁ ଉପସଭାପତି ଫଲୋଅପ୍ କରିବେ।
କେଉଁଠୁ ଡିକ୍ଚି ଆଇବ, କେଉଁଠୁ ଗରା ଆଇବ, କେଉଁଠୁ ପାଣି ଆସିବ, କେଉଁଠି ଇଏ ହେବ, ସେଇଟା ଉପସଭାପତିର କାମ। ସଭାପତିଙ୍କର କାମକୁ ଫଲୋଅପ୍ କରିବାର କାମ ହେଲା ଉପସଭାପତି। ସଭାପତି ନଥିବା ପିରିୟଡ଼ରେ ସେ ତାଙ୍କ କାମ ବି କରିବେ ଆଉ ସବୁ କାମରେ ସେ ସହଯୋଗ କରିବେ ସଭାପତି ପଛେ ପଛେ। କିନ୍ତୁ ସେଇଟା ବି ଉପସଭାପତି ମାନେ ବି କରିପାରୁନାହାନ୍ତି ସବୁ ଜାଗାରେ। ସହ ସମ୍ପାଦକ ସମ୍ପାଦକକୁ ସହଯୋଗ କରିବ, କୋଷାଧ୍ୟକ୍ଷ ଯିଏ ସେ ପଇସା ପତ୍ର ଠିକ୍ ଠାକ୍ରେ ହିସାବ ପତ୍ର ଅଛି ନ ଅଛି ଭଲ ମନ୍ଦ ତଦାରଖ କରିବେ ଆକାଉଣ୍ଟସ୍ ଲାଇନ୍ରେ। ତ ସମସ୍ତେ ନିଜ ନିଜ ଦାୟିତ୍ୱ ଆମେ ଯଦି ଠିକ୍ସେ ତୁଲେଇବା, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ତା ଦାୟିତ୍ୱଟି ସେ ଠିକ୍ରେ ତୁଲେଇବ, ତାହେଲେ ସଂଗଠନର କୌଣସି ଅସୁବିଧା ହେବନି ଆଉ ସଂଗଠନ ଠିକ୍ରେ ଚାଲିବ। ଭିଡ଼ିଓ ଲମ୍ବା ହେଇଯାଇଥିବ, ଆଉ ମୁଁ ଆଶା କରେ ସବୁ ଜାଗାକୁ ଭିଡ଼ିଓଟି ସେୟାର କରନ୍ତୁ ପ୍ରତ୍ୟେକ ପଞ୍ଚାୟତକୁ। ଜୟ ଜଗନ୍ନାଥ, ନମସ୍କାର।